କାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା, ଏଥିରେ ସହଯୋଗ କରିବେ 662 ବର୍ଗ କଲେଜ ଅଧ୍ୟାପକ ସଂଘ। ମନ୍ତ୍ରିସ୍ତରୀୟ କମିଟି ସହିତ ଆଲୋଚନା ପରେ ନିଷ୍ପତ୍ତି ନେଇଛି ଅଧ୍ୟାପକ ସଂଘ। ସର୍ତ୍ତମୂଳକ ଭାବରେ ପରୀକ୍ଷା ପରିଚାଳନାରେ ଭାଗ ନେବାକୁ ନିଷ୍ପତ୍ତି ହୋଇଛି। ବିଭିନ୍ନ ଦାବିରେ 662 ବର୍ଗ କଲେଜ ସଂଘର ଯୁକ୍ତ ଦୁଇ ପରୀକ୍ଷା ବର୍ଜନ ନିଷ୍ପତ୍ତି ନେଇଥିଲା। ଗତ 15 ଦିନ ହେଲା ଚାରି ଦଫା ଦାବିରେ 5000 ଅଧ୍ୟାପକ କର୍ମଚାରୀ ଅହରାତ୍ର ଆନ୍ଦୋଳନ କରିଆସୁଥିଲେ। ସମାନ ଗ୍ରେଡ୍ ପେ, ସମାନ ଦରମା ବୃଦ୍ଧି, ଗ୍ରାଚୁଇଟି ଓ ପେନ୍ସନ୍ ପରିସରଭୁକ୍ତ କରିବା ଓ 2018 ଜିଓରେ ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଦେବା, ଅନୁଦାନରୁ ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଆଦି ଦାବି ରହିଛି। ତୁରନ୍ତ ଦାବି ପୂରଣ ନହେଲେ ପରୀକ୍ଷା ବର୍ଜନ ପାଇଁ ସଂଘ ନିଷ୍ପତ୍ତି ନେଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ 662 କଲେଜ ଅଧ୍ୟାପକ ସଂଘର ସଭାପତି ଶ୍ରୀଯୁକ୍ତ ଗୋଲକ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୋଟେ ପଟେ ଆନ୍ଦୋଳନ ଆପଣମାନେ ଜାରି ରଖିଛନ୍ତି, ସେପଟେ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ସହଯୋଗ କରିବେ, ଭାଗ ନେବାକୁ ନିଷ୍ପତ୍ତି ହୋଇଛି, ତ ଆଗକୁ କିଭଳି ଭାବରେ ରହିବ ଆପଣଙ୍କ ଆନ୍ଦୋଳନର ରୂପରେଖ, ଶ୍ରୀଯୁକ୍ତ ନାୟକ?
ନାଇଁ, ଦେଖନ୍ତୁ, ଆଜି 15 ଦିନ ଆନ୍ଦୋଳନ ପରେ 16 ଦିନ ଆନ୍ଦୋଳନ ଆମେ ଥିଲୁ। ଆଜି ରାଜ୍ୟ ସରକାର ତରଫରୁ ମାନ୍ୟବର ଅର୍ଥମନ୍ତ୍ରୀ, ଯିଏ ଆମର ଇଣ୍ଟର ମିନିଷ୍ଟର କମିଟିର ଚେୟାରମ୍ୟାନ ଅଛନ୍ତି, ସେ ଆଜି ଆମକୁ ଡକେଇଥିଲେ। ତାଙ୍କ ସହିତ ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକ ମଧ୍ୟ ଥିଲେ। ସେମାନେ ଆମ ଦାବିକୁ, ଚାରି ଦଫା ଦାବିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ଆକୁ ଗ୍ରହଣ ମଧ୍ୟ କଲେ। କିନ୍ତୁ ଆସନ୍ତା 10ରୁ 12 ତାରିଖ ଭିତରେ ଇଣ୍ଟର ମିନିଷ୍ଟରାଲ କମିଟି ପୂର୍ଣ୍ଣାଙ୍ଗ ରୂପରେଖ, ତାଙ୍କ ପୂର୍ଣ୍ଣାଙ୍ଗ ବୈଠକ ହବ, ସେଥିରେ ଆକୁ ସେ ରୂପରେଖ ଦେବେ। କିନ୍ତୁ ଆମେ ଅନୁରୋଧ କଲେ ଯେ ପିଲାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆପଣ ପରୀକ୍ଷା କରନ୍ତୁ। ଆମେ ବି ଆଗରୁ କହିଥିଲୁ, ରାଜ୍ୟ ସରକାର ଯଦି ଦି ପାଦ ଆଗକୁ ଆସିବ, ଆମେ ଚାରି ପାଦ ଆଗକୁ ଯିବୁ। ପିଲା ହଉଛନ୍ତି ଆମର, ଏ ପରୀକ୍ଷା ବି ହଉଛି ଆମର। ତେଣୁ ଆମେ ପିଲାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କ ସମ୍ମାନକୁ ଆଖି ଆଗରେ ରଖି, ଅର୍ଥମନ୍ତ୍ରୀଙ୍କ ଅନୁରୋଧକୁ ଆଖି ଆଗରେ ରଖି, ସମୀର ଦାସଙ୍କ ବିଧାନସଭାର ଯୋଉ ଅନୁରୋଧ କରି ତାକୁ ଆଖି ଆଗରେ ରଖି, ତାଙ୍କୁ ସମ୍ମାନ ଦେଇ ଆମେ ଆଜି ପରୀକ୍ଷା କରିବୁ ବୋଲି ନିଷ୍ପତ୍ତି ନେଲୁ।
ଶ୍ରୀଯୁକ୍ତ ନାୟକ, ଆପଣ ଯେମିତି କହିଲେ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି ଏବଂ ସକାରାତ୍ମକ ଆଲୋଚନା ହୋଇଛି ଏବଂ ଆପଣମାନେ ପରୀକ୍ଷାରେ ସହଯୋଗ କରିବେ, ପରୀକ୍ଷା ପରିଚାଳନାରେ ସହଯୋଗ କରିବେ। ଆନ୍ଦୋଳନ ଆପଣମାନଙ୍କର ଚାଲୁ ରହିବ ନା ଏହା ସ୍ଥଗିତ ରହିବ?
ନାଇଁ, ଆମେ ଏଠି ପ୍ରତୀକାତ୍ମକ ଆନ୍ଦୋଳନ ଜାରି ରଖିବୁ। ଆମର ଯେତେବେଳେ +2 ପରୀକ୍ଷା ଚାଲିଥିବ, +3 ଭାଇମାନେ ଏଠି ଆନ୍ଦୋଳନ କରିବେ। +3 ପରୀକ୍ଷା ଚାଲିଥିଲା ବେଳେ +2 ପରୀକ୍ଷା ଭାଇମାନେ ଏଠି ଆନ୍ଦୋଳନ ପ୍ରତୀକାତ୍ମକ ଭାବେ କରିବେ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଆମେ ଓହରିବୁନି। 10ରୁ 12 ତାରିଖରେ ଆନ୍ଦୋଳନର ରୂପରେଖ, ଚୂଡ଼ାନ୍ତ ରୂପରେଖ ହଉ କିମ୍ବା ଆଉ କୋଉ ଡେଟ୍ରେ ହଉ, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ, ପ୍ରତୀକାତ୍ମକ ଭାବେ ଜାରି ରହିବ। ସେପଟରେ ପିଲାଙ୍କର ପରୀକ୍ଷା ପାଇଁ କୌଣସି ଅସୁବିଧା ଆମେ କରିବୁନି। ଆପଣ ମାଧ୍ୟମରେ ଆମେ ଆମ ଅଧ୍ୟାପକମାନଙ୍କୁ, ଅଧ୍ୟକ୍ଷମାନଙ୍କୁ ଅନୁରୋଧ କରିବୁ, ସେମାନେ କାଲିଠାରୁ ଯାଆନ୍ତୁ, ପରୀକ୍ଷାକୁ ସୁଚାରୁ ରୂପେ କରନ୍ତୁ। କାରଣ ଏ ପିଲା ହଉଛନ୍ତି ଆମର, ରାଜ୍ୟ ହଉଛି ଆମର, ତାଙ୍କ ଭଲ ହିଁ ଆମେ କାମନା କରିବା ଉଚିତ। ତେଣୁ ଆମେ ସହଯୋଗ କରିବୁ।
ଏବଂ ଆପଣଙ୍କର ଶ୍ରୀଯୁକ୍ତ ନାୟକ ଯେଉଁ ଦାବି ରହୁଛି, ଚାରି ଦଫା ଦାବି ରହୁଛି, ମନ୍ତ୍ରିସ୍ତରୀୟ କମିଟିରେ ମଧ୍ୟ ଆପଣ ଆଲୋଚନା କରିଛନ୍ତି, ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଆଶା ରହିଛି ଯେ ଆପଣଙ୍କ ଦାବିକୁ ସରକାର ଗ୍ରହଣ କରିବେ ଆଗକୁ?
କାହିଁକି ହବନି? ରାଜ୍ୟ ସରକାର ବର୍ତ୍ତମାନ ବହୁତ ଗଠନମୂଳକ କାମ କରୁଛନ୍ତି, ବହୁତ ବଡ ବଡ କାମ କରୁଛନ୍ତି। ଏଇଟା ଗୋଟେ ହିମାଳୟନ ଟାସ୍କ ନୁହେଁ, ବହୁତ କମ। ଆମେ କହୁଛୁ ଯେହେତୁ ଆପଣମାନେ ସମାନ ଦରମା ଦଉଥିଲେ, ଏ ସମାନ ଦରମା ଦିଆଯାଉ, ସମସ୍ତଙ୍କୁ ପେନସନ ପରିସରଭୁକ୍ତ କରାଯାଉ ଏବଂ 18 ଝିଅକୁ ସପ୍ତମ ବେତନ ଦିଆଯାଉ, ଯୋଉ ଅସଙ୍ଗତି ରହିଛି ତାକୁ ସବୁ ପୂର୍ଣ୍ଣାଙ୍ଗ ରୂପରେଖ ଦିଆଯାଉ। ଏଟା ଗୋଟେ ବଡ ଦାବି ନୁହେଁ, ରାଜ୍ୟ ସରକାର ଚାହିଁଲେ ଅଚିରେ କରିପାରିବେ। ମୁଁ ଆଶା ଅଛି, ଆଶା କରିବି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କଲେଜକୁ ଏଷ୍ଟାବ୍ଲିଶମେଣ୍ଟ କରାଇଛନ୍ତି, ତାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେଖେ ସମସ୍ତଙ୍କ ମୋର ହସ ଫେରେଇବେ, ଏହା ମୋର ସମ୍ପୂର୍ଣ୍ଣ ଭରସା ହିଁ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଶ୍ରୀଯୁକ୍ତ ଗୋଲକ ନାୟକ, 662 ବର୍ଗ କଲେଜ ଅଧ୍ୟାପକ ସଂଘର ସଭାପତି ଆମ ସହିତ ଯୋଡ଼ି ହୋଇଥିଲେ। ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଯୁକ୍ତ ଦୁଇ ପରୀକ୍ଷାରେ ସହଯୋଗ କରିବେ ଅଧ୍ୟାପକ, ପରୀକ୍ଷା ପରିଚାଳନାରେ ଭାଗ ନେବେ 662 ବର୍ଗ କଲେଜ ଅଧ୍ୟାପକ। ଚାରି ଦଫା ଦାବିରେ ଧାରଣା ଚାଲୁ ରହିଥିଲା ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ଏହାପରେ ସର୍ତ୍ତମୂଳକ ଭାବରେ ପରୀକ୍ଷା ପରିଚାଳନାରେ ଭାଗ ନେବାକୁ ନିଷ୍ପତ୍ତି ନିଆଯାଇଛି ସଂଘ ପକ୍ଷରୁ।